Welcome to my YouTube channel, ଯାହାର ନାଁ ହେଉଛି Only for Story Lover. Thanks for your love and support. Keep supporting me, keep loving me. ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ମୋ ଉପରେ ସଦାବେଳେ ଏମିତି ଥାଉ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। May Mahadev bless you. ଆଚ୍ଛା, କନ୍ଧମାଳ ଅଞ୍ଚଳ ବିଷୟରେ କୋଉମାନେ ଜାଣିଛନ୍ତି? ଓକେ, ମୁଁ କହୁଛି। କନ୍ଧମାଳ ଅଞ୍ଚଳ ତାର ଗୋଟେ ଛୋଟ ଟାଉନ୍ ଦାରିଙ୍ଗବାଡ଼ି, ଯେଉଁଟାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ସେଇଠି କୁଆଡ଼େ ଆକାଶ ପିନ୍ଧେ ଇନ୍ଦ୍ରଧନୁର ଓଢ଼ଣୀ, ପାହାଡ଼ ଗାଏ ଅଳସୀ ଫୁଲର ରାଗିଣୀ, ସୂରୁଜ କିରଣ ଯେମିତି ଏଠି ବନହରିଣୀ, ମୁରୁଜ ପକେଇ କହେ ଝରଣା ପାଣି। ଏତେ ସୁନ୍ଦର ଜାଗା, ଆଉ ସେଇ ଜାଗାର ଗୋଟେ ନିପଟ ମଫସଲ ଗାଁ, ଯାହାର ନାଁ ହେଉଛି ଘୁଗୁଡ଼ିପଡ଼ା। ସେଇଠି ରହନ୍ତି ତିନି ଜଣ ଲୋକ, ଗୋଟେ ଛୋଟିଆ ପରିବାର, ବାପା, ମା ଆଉ ଗୋଟେ ପୁଅ। କହିବାକୁ ଗଲେ ବାପା ହେଉଛନ୍ତି ବହୁତ ବଡ଼ ମଦ୍ୟପ, କିଛି କାମ କରନ୍ତି ନାହିଁ, ସଦାବେଳେ ଗାଳି ଗୁଲଜ କରିବା, କଷ୍ଟ ଦେବା, ବେକାର ହେଇକି ରହିବା ତାଙ୍କର ଏସବୁ କାମ। ଆଉ ମା, ସେ ବିଲରେ ମୂଲିଆ ଭଳି ଖଟି, ଅନ୍ୟ ଘରେ ଯାଇ ବାସନ ମାଜି କିଛିଟା ପଇସା ରୋଜଗାର କରନ୍ତି, ଆଉ ସେଇ ପଇସାରେ ଚଳେ ତିନି ପ୍ରାଣୀ କୁଟୁମ୍ବ। ପଙ୍କରୁ ପଦ୍ମ ଫୁଟିଲା ଭଳି ତାଙ୍କ କୋଳରେ ଜନ୍ମ ହେଇଥିଲା ଗୋଟେ ସୁନ୍ଦର ପୁଅ, ନାଁଟି ତାର କମଲ। କମଲ ପରି ସେ ଦେଖିବା ପାଇଁ ନମ୍ର, କୋମଳ ଆଉ ମନମୋହି ମଧ୍ୟ। ମା ତାର ହାଡ଼କୁ ପାଣି କରି, କଷ୍ଟ କରି, ପଇସା ରୋଜଗାର କରି ପୁଅକୁ ପାଠ ପଢ଼େଇଲା। ବହୁତ ଭଲ ପଢ଼େ ମଧ୍ୟ ସେ। ଏମିତି ଏମିତି ତାର ପ୍ରାଇମେରୀ ଶିକ୍ଷା, ଏଜୁକେସନ୍ ସରିଯାଇଥିଲା। ସବୁ ଟିଚର୍ସ ବହୁତ ଭଲ ପାଆନ୍ତି ତାକୁ, ବହୁତ ତାର ୱେଲ୍ ବିହେଭିଅର୍ ଆଉ ଭଲ ରେଜଲ୍ଟ ଯୋଗୁଁ। ତାପରେ ହାଇସ୍କୁଲ 10thରେ A1 ରଖି ସେ ପାସ୍ କରିଥିଲା ଆଣ୍ଡ ତାର ରେଜଲ୍ଟ ଦେଖିକି +2 ମଧ୍ୟ ସେ ବହୁତ ଭଲ କରିଥିଲା। ଆଉ ତା ରେଜଲ୍ଟ ଦେଖିକି ଭୁବନେଶ୍ୱରରେ କିଛିଟା ଟ୍ୟୁଟୋରିଆଲ ନିଟ୍ କୋଚିଂ ପାଇଁ, ନାଇଜର ସେଇଥିପାଇଁ ତାକୁ ନେବା ପାଇଁ ଚେଷ୍ଟା କଲେ। କିନ୍ତୁ ତାଙ୍କର ଆର୍ଥିକ ପରିସ୍ଥିତି ଦେଖି ଟିକେ ପଛଘୁଞ୍ଚା ଦେଉଥିଲେ। କିନ୍ତୁ ଭାବିଲେ, ଏତେ ଟ୍ୟାଲେଣ୍ଟେଡ଼ ପିଲାକୁ ଯଦି ଆମେ ଆମ ଟ୍ୟୁଟୋରିଆଲରେ ରଖିବା ନା, ଆମ ଟ୍ୟୁଟୋରିଆଲ ପୁରା ହାଇଲାଇଟ୍ ହେଇଯିବ। ତ ସେ ଯାଇକି ଭୁବନେଶ୍ୱରରେ ପଢ଼ିଲା, ନିଟ୍ କୋଚିଂ ନେଲା ଆଉ ତାର ଦୃଢ଼ ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ, ୱେଲ୍ ବିହେଭିୟର ଆଉ ଗୁରୁମାନଙ୍କର ଆଶୀର୍ବାଦ, ଏସବୁ ପାଇଁ ସେ ନିଟ୍ କ୍ୱାଲିଫାଇ ମଧ୍ୟ କରିଥିଲା SCB କଲେଜରେ। 5 ବର୍ଷ ପରେ MBBS ଶେଷ ହେଇଯାଇଥିଲା ଆଉ ତାପରେ 2 ବର୍ଷ ସେ PG କରିଥିଲା କାର୍ଡ଼ିଆକ୍ ଡିପାର୍ଟମେଣ୍ଟରେ। ତାପରେ ସେ ବର୍ତ୍ତମାନ ଗୋଟେ ପ୍ରଫେସର ହେଇକି MKCG କଲେଜରେ ଲେକ୍ଚରର ବ୍ରହ୍ମପୁରରେ। ଏଇ ଭିତରେ ନା ସେ ତା ମାଆକୁ ଭୁଲିନି। ସଦାବେଳେ ମା କଷ୍ଟ କରିକି ତା ପାଇଁ ବହୁତ କଷ୍ଟ କରିକି ପଇସା ପଠେଇ, ତା ପୁଅ ଯେମିତି ଖୁସିରେ ରହୁ। ଆଉ ପୁଅ ମଧ୍ୟ ତା ମାର ସ୍ନେହକୁ ଭୁଲି ପାରେନି। ମା ବିନା ପୁଅ ବଞ୍ଚି ପାରିବନି ଆଉ ପୁଅ ବିନା ଯେମିତି ମା ତ ବଞ୍ଚି ପାରିବନି, ଏଇଟା ଆମେ ଜାଣିଛେ ଆଗରୁ ହିଁ। ଏମିତି କିଛି ଦିନ ଏଇସବୁ ଇତ୍ୟବସରରେ ବାପା ଯେହେତୁ ଏତେ ମଦ୍ୟପାନ କରୁଥିଲେ, ତାଙ୍କର ଡେଥ୍ ହେଇଯାଇଥିଲା। ସଦାବେଳେ ପୁଅ ଯାଏ ମାକୁ ଦେଖା କରିବା ପାଇଁ। ଏତେ ବଡ଼ ଡକ୍ଟର ହେଇଗଲା ପରେ ବି ତାର ଗୋଟେ ଅଭ୍ୟାସ ଯାଇନଥିଲା। ଗେସ୍, ସେ ଅଭ୍ୟାସ କ'ଣ? ମା ସାଙ୍ଗରେ ପଖାଳ ଭାତ ବଡ଼ି ଚୁରା ଖାଇବା ଆଉ ଖାଇସାରିକି ମାର ପଣତ କାନିରେ ମୁହଁ ପୋଛିଦେବା ଆଉ ଅଚିନ୍ତାରେ ମାର କୋଳରେ ଆରାମସେ ଶୋଇବା। ଡକ୍ଟର ହେଲା ପରେ ବି ସେମ୍ ୱେରେ ସେ ସେଇ ସବୁ କାମ କରୁଥିଲା। ପଖାଳ ଭାତ, ବଡ଼ି ଚୁରା, ମାର ପଣତ କାନିରେ ନିଜ ମୁହଁ ପୋଛିବା ଆଉ ଅଚିନ୍ତାରେ ମା କୋଳରେ ଶୋଇପଡ଼ିବା। ପୁଅ ବଡ଼ ହେଇଗଲାଣି, ଡକ୍ଟର ବି, ତା ପାଇଁ ଗୋଟେ ସୁନ୍ଦର ଝିଅ ଦେଖି ନାଁଟି ତାର ସିନି। ହାତକୁ ଦି ହାତ କରିଦେଇଥିଲେ ମା। ଏବେ ସିନି ଆଉ କମଲ ଦୁଇ ଜଣ ଯାକ ରୁହନ୍ତି ବ୍ରହ୍ମପୁରରେ, ଯେହେତୁ ବ୍ରହ୍ମପୁରରେ ଜବ୍ କରିଛି କମଲ ପ୍ରଫେସର ହେଇକି। ଏତେ କାମ ବ୍ୟସ୍ତତା, ପେସେଣ୍ଟ, ଷ୍ଟୁଡେଣ୍ଟସକୁ ପଢ଼େଇବା, ଏସବୁ ଭିତରେ ନା ସେ ମାଆକୁ ଟାଇମ୍ ଦେଇପାରୁନଥିଲା। ସୋ ସେ ଦିନେ ଡିସାଇଡ଼୍ କଲା, ମା ତୁ ଗୋଟେ କାମ କର, ଫୋନ୍ କରି କହିଲା, ମା ତୁ ଗୋଟେ କାମ କର, ତୁ ଏଠିକୁ ଆସିଯା, ଆମେ ସମସ୍ତେ ପୁରା ଭଲରେ ରହିବା। ମା ପୁଅ କଥାକୁ କାଟିବ ବି କେମିତି, ଆଉ ଏକଲା ହେଇକି ରହିବାକୁ ଥୋଡ଼ି ଭଲ ଲାଗୁଥିଲା ମାକୁ, ସେଇଥିପାଇଁ ସେ ତା ପୁଅ ପାଖକୁ ପଳେଇଲା। ଫାଷ୍ଟ କିଛି ଦିନ ପାଇଁ ସିନିର ବ୍ୟବହାରରେ କିଛି ପରିବର୍ତ୍ତନ ଦେଖାଗଲାନି ଅବଶ୍ୟ, କିନ୍ତୁ ଦିନ ପରେ ଦିନ ବିତି ଚାଲିବା ପରେ ସିନିର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ବିତି ଚାଲିଥିଲା। ମାନେ ସିଏ ଘୃଣା କରୁଥିଲା ତା ଶାଶୁଙ୍କୁ। ତା ବିହେଭିୟର ଏମିତି କିଛି ଥିଲା କି ତମେ ବହୁତ ଅସନା, ଅପରିଷ୍କାର, ଗାଉଁଲି, ମଫୁ, ଏଇସବୁ ୱାର୍ଡ। କିନ୍ତୁ ଏଇସବୁ ପୁଅକୁ କାଳେ କଷ୍ଟ ହବ ଏସବୁ ଭାବି ମା କେବେ ବି ଏଇ କଥା ତା ପୁଅକୁ ଜଣେଇନି, କାହିଁକି ନା ତା ପୁଅ କଷ୍ଟ ଆଗରେ ଏଇ ବୋହୂର ଗାଳିଗୁଲଜ କ'ଣ କିଛି ନୁହେଁ। ଦିନେ ମା ଯାଇଛି ବାଥରୁମକୁ ଗାଧେଇବା ପାଇଁ। ଗୋଟେ ସାବୁନ ଦେଖି ଦେହରେ ଘଷେଇ ଗାଧେଇଲା। ସେ ବାଥରୁମର ବାହାରୁ ବାହାରୁ ଗୋଟେ ବହୁତ ଜୋରେ ଆୱାଜ ଆସିଲା ସିନିର, କ'ଣ ହଉଛି ଜାଣିଛ ଏଇ ସୋପ୍ର ପ୍ରାଇସ୍ କେତେ, କେତେ ଟଙ୍କା ଦେଇକି କିଣୁଛି? ଏଇଟା ମୁଁ ମୋର କେବଳ ଫେସ୍ରେ ୟୁଜ୍ କରେ, ଆଉ ତମେ କୋଉ ହିସାବରେ ତମ ଦେହରେ ୟୁଜ୍ କଲା? ହଁ, ନିପଟ ମଫୁ କୁଆଡ଼ୁ ଆସି ଆମ ଘରେ ରହିଯାଉଛନ୍ତି। ବହୁତ କିଛି ସେ ଗାଳି କରିଥିଲା ଆଉ ହାତ ବି ଉଠେଇ ଦେଇଥିଲା। ବହୁତ ହେଇଗଲା, ବାସ୍। ମା, ମାରେ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ କହିକି ମାଟି ଭିତରକୁ ପଳେଇଥିଲା ତା ରୁମକୁ। ଆଉ ଏତେ ଅସହ୍ୟ ଗାଳିଗୁଲଜ ନା ସେ କେବେ ସହିନି। ଭାବିଲା କ'ଣ କରିବି, ଏକଥା ଯଦି ପୁଅକୁ କହିବି ପୁଅକୁ କଷ୍ଟ ହବ। ଗଣ୍ଠିଲିଟେ ଧରି ତାର ସବୁ ଲୁଗାପଟା ନେଇ ଘର ଛାଡ଼ି ପଳେଇଲା। କିଛି ସମୟ ପରେ କମଲ ଆସିଲା। ସେ ମୁହଁ ହାତ ଧୋଇ ମାର ପଣତ କାନିରେ ମୁହଁ ପୋଛିବାକୁ ଗଲା କି, ସିନି, ସିନି, ମା କୁଆ ଗଲା? ସିନି କହିଲେ, ଆକ୍ଚୁଆଲି ଜାଣିଛ ନା, ମୋର ନା ସେ ମୋର ସାବୁନଟା ୟୁଜ୍ କରୁଥିଲେ, ତ ମୁଁ କହିଲି ଏମିତି କାହିଁ ୟୁଜ୍ କରୁଛ, ଏଇଟା ମୁଁ କେବଳ ଫେସ୍ରେ ୟୁଜ୍ କରୁଛି। ସେ ତାର ଫଲ୍ଟଟାକୁ ତା ସ୍ୱାମୀ ଆଗରେ ଲୁଚଉଥିଲା। ସେଇ କଥା ଭାବିକି ମା କୁଆଡ଼େ ବୋଧେ ଚାଲି ଯାଇଛନ୍ତି, ଆଉ କେତେବେଳେ ଗଲେ ମୁଁ ଜାଣିନି। ସିନିର ବ୍ୟବହାରରୁ ତ ଆଗରୁ ହିଁ କମଲକୁ ସନ୍ଦେହ ହେଇଯାଇଥିଲା, ଆଉ ଏବେ ସେ ପୁରା ସିଓର ହେଇଗଲା। ଆଉ କହିଲା, ତା ମୁଣ୍ଡକୁ ପିତ୍ତ ଚଢ଼ିଗଲା, କହିଲା ସବୁ କାରଣ ପାଇଁ ତମେ ଦାୟୀ। ନିଜ ରକ୍ତକୁ ପାଣି କରି ମାଟି କାଦୁଅରେ ବଢ଼େଇ ମୋ ପାଇଁ କଷ୍ଟ କରି ଯିଏ ମୋତେ ଡକ୍ଟର ବନେଇଛି, ମୋ ପାଇଁ ଏତେ ଦୁଃଖ ସହିଛି, ତମେ ତାକୁ ତଡ଼ିଦେଲ। ସାଙ୍ଗେ ସାଙ୍ଗେ ସିନିକୁ ଗାଳି କରିବା ଅଧା ଛାଡ଼ିଦେଇ ସେ କାର୍ ଚାବି ନେଇ ବାହାରି ଯାଇଥିଲା ମାଆକୁ ଖୋଜିବା ପାଇଁ। ଚାରିଆଡ଼େ ଖୋଜିଲା, ବହୁତ ଜାଗାରେ ଖୋଜିଲା, ନା ସେ ତା ମାଆକୁ ପାଉନି। ହଁ, ରେଲୱେ ଷ୍ଟେସନ, ଏଇଠି ମୋ ମାର ଶାଢ଼ୀ ପିନ୍ଧିକି ଜଣେ ଏମିତି ଶୋଇଛି କ'ଣ ଯେ? ସେ ଯାଇକି ଦେଖିଲା, ମା, ମା ଶୋଇଛି। ସେ ବହୁତ ଖୁସି ହେଇଗଲା ମା ମିଳିଗଲା ବୋଲି। ଏ ମା, ଏ ମା, ଉଠେ, ଉଠୁନୁ, ତୋ ପୁଅ ଆସିଗଲାଣି। ସେ ସିନି ତୋର କିଛି କରିବନି, ମୁଁ ଅଛି ନା, ଆମେ ଦି ଜଣ ବହୁତ ଖୁସିରେ ହେବେ। ମା ଉଠ। ମା ଓଲଟି ପଡ଼ିଲା। ତାପରେ କ'ଣ ହେଇଥିଲା ଜାଣିଛନ୍ତି? ତା ମା ସବୁଦିନ ପାଇଁ କମଲକୁ ଛାଡ଼ି ଚାଲି ଯାଇଥିଲା, ତା ଜୀବନ ହାରି ଦେଇଥିଲା।
ସତେ ଯେମିତି ଏତେ ବଡ଼ ଦୁନିଆରେ ଏତେ ବଡ଼ ଡକ୍ଟର ହେଇକି, ପ୍ରଫେସର ହେଇକି ଆଜି କମଲ ପୁଣି ଏକା ପାଲଟି ଯାଇଛି। ସେଇ ସମୟରେ ଦୂର ଦିଗ୍ବଳୟରୁ ଭାସି ଆସୁଥିଲା ମାଇକ୍ର ଏକ ସ୍ୱର।
10 ମାସ 10 ଦିବସ ପୁରନ୍ତେ ପୃଥିବୀରେ ଜନମ ତୋର। ତୁହି ଯେତେବେଳେ ଜନମ ହୋଇଲୁ, ଚେତା ହଜିଗଲା ମୋର ରେ କୁମର, ଚେତା ହଜିଗଲା ମୋର।
ସ୍ତ୍ରୀ ହେଲେ ମଧ୍ୟ ସେ କେବେ ବି କ୍ଷମା କରିପାରିନଥିଲା ଏଇ କଥା ଯୋଗୁଁ ସିନିକୁ। ସିନି ପ୍ରତି ଥିବା ସ୍ନେହ, ମମତା ସବୁ କିଛି ଦୂରେଇ ଯାଇଥିଲା ଆଉ ସବୁବେଳେ ଦୋଷ ଦେଇଥିଲା ସିନିକୁ ସେ, ମୋ ମା ଚାଲିଗଲା କେବଳ ତମ ପାଇଁ। ଆଉ ତାପରେ ସେ ତା ମାକୁ ସବୁଦିନ ତା ହୃଦୟରେ ବଞ୍ଚେଇ ରଖିବା ପାଇଁ ନେଇଥିଲା ଏକ ନିଷ୍ପତ୍ତି। ଯେହେତୁ ସେ କାର୍ଡ଼ିଆକ୍ ଡିପାର୍ଟମେଣ୍ଟର ପ୍ରଫେସର ଆଉ ବୋଥ୍ ଡକ୍ଟର ଦୁଇଟା ଅଙ୍କ ଥିଲା, ବହୁତ ସାରା ପଇସା ଥିଲା ତା ପାଖରେ। ପଇସାର ମିସ୍ ୟୁଜ୍ ନ କରି ଖୋଲିଥିଲା ଏକ ବୃଦ୍ଧାଶ୍ରମ। ଆଉ ସେ ବୃଦ୍ଧାଶ୍ରମର ନାଁ ଥିଲା କ'ଣ ଜାଣିଛନ୍ତି? ମୋ ଘର। ଏତିକି ଦିନ ଭିତରେ ସିନି ବହୁତ ଚେଞ୍ଜ ହେଇଯାଇଛି। ତା ଭୁଲକୁ ସେ ବୁଝିପାରିଛି, ପଶ୍ଚାତାପ କରିସାରିଛି, ନିଜକୁ ବହୁତ ଗିଲ୍ଟି ଫିଲ୍ କରିସାରିଛି। ସେଇଥିପାଇଁ ସେ ସେ ବୃଦ୍ଧାଶ୍ରମର ସେବିକା ହେଇକି ରହିଲା। ସେ ବୃଦ୍ଧାଶ୍ରମର ବାପା ଥିଲେ କମଲ ଆଉ ମା ଥିଲେ ସିନି ଆଉ ସବୁ ବୃଦ୍ଧମାନେ ଥିଲେ, ବୃଦ୍ଧାମାନେ ଥିଲେ ତାଙ୍କ ପୁଅ ଝିଅ। କମଲ ଫିଲ୍ କରିପାରୁଥିଲା, ଏସବୁ ଦେଖି ତା ମା ଉପରେ ନିଶ୍ଚୟ ଖୁସି ହେଉଥିବ, ତାକୁ ଟିକେ ରିଲାକ୍ସ ଫିଲ୍ ହେଉଥିଲା। ତ friends, I just want to say କି କିଛିଟା ଝିଅ ଅଛନ୍ତି, ଭାବନ୍ତି ମୁଁ ବାହା ହେଲା ପରେ ମୋ ସ୍ୱାମୀକୁ ମୋ ହାତ ମୁଠାରେ କରିଦେବି, ୟା ଫିର୍ ମୋ ବ୍ୟୁଟିକୁ ଦେଖିକି, ମୋର ହାଇଫାଇ ଷ୍ଟାଇଲକୁ ଦେଖିକି ମୋ ପଛରେ ମୋ ସ୍ୱାମୀକୁ ହାତ ମୁଠାରେ ରଖିଦେବି। ଥରେ ଭାବନ୍ତୁ ତ, 30 ବର୍ଷର ସ୍ନେହ ପ୍ରେମ ଆଗରେ 2 ଦିନର ସ୍ତ୍ରୀ କିଏ? ପ୍ରକୃତରେ ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ ସେତେ କ୍ଲୋଜ୍ ହୁଏ, ଯେତେବେଳେ ସ୍ତ୍ରୀ ତା ଶାଶୁ ଶ୍ୱଶୁରଙ୍କୁ ସେତିକି ଭଲ ପାଇବା ଦିଏ, ସେତିକି ସମ୍ମାନ ଦିଏ। ମା ମନ ଆକାଶର ଜହ୍ନ, ତାକୁ ସରି ନୁହଁ କୋ ପ୍ରେମିକାର ମନ। ଏଇଟା ଆଜିର ଘଟୁଥିବା ଏକ ସତ୍ୟ କାହାଣୀ ଉପରେ ଆଧାରିତ। ଯଦି ଆପଣଙ୍କୁ ଭଲ ଲାଗିଛି, please like, share and subscribe. Please share it and love you all. Take care, bye. ମୋ ଉପରେ ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ଏମିତି ରଖିଥାନ୍ତୁ। May Mahavir bless you all.